ରାଜରାସ୍ତାରେ କୁଢ଼ କୁଢ଼ ଅଳିଆ। ଯୁଆଡ଼େ ଚାହିଁବ ସବୁଠି ଅଳିଆ ଗଦା ହୋଇ ପଡ଼ି ରହିଛି। ଲୋକେ ଯାତାୟାତ କରିବା ପାଇଁ ବି ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପାଣି ପାଇପ୍ ଖୋଲାଯାଇ ପାଣି ଢଳା ହୋଇଥିବାରୁ ପାଣିରେ ବାଡ଼ ଖସଡ଼ା ବି ହୋଇଛି। କେତେବେଳେ କିଏ ପଡ଼ି କାହାର ଗୋଡ଼ ଭାଙ୍ଗିବ ତାହା କହିବା ମୁସ୍କିଲ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂର। ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ଯେଉଁଠି ଦେଖିବ ସେଠି କୁଢ଼ କୁଢ଼ ଅଳିଆ। ତେବେ କାହିଁକିର ଉତ୍ତର ଖୋଜିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଦୋକାନୀ।
3-4 ଦିନ ହେଲା ମ୍ୟୁନିସିପାଲିଟି ବାଲାଙ୍କୁ କୁହାହେଇଥିଲା ସେ ଯେଉଁ ମଝିରେ ଯେଉଁ ବସୁଛନ୍ତି ତାଙ୍କୁ ଉଠେଇବା ପାଇଁ। ତାଙ୍କୁ ସେମାନେ ଉଠୁନାହାନ୍ତି। ତାଙ୍କୁ କ'ଣ ସେମାନେ ହାଇକୋର୍ଟ ଅର୍ଡ଼ର ନେଇକି ଆସିଛନ୍ତି, ଆମେ ଏଠି ବସିବୁ ଜବରଦସ୍ତ। ତେଣୁକରି ତାଙ୍କୁ ସେ ଭିତରେ ଦିଆହେଇଛି, ସେ ଭିତରେ ବସୁଛନ୍ତି। ଯେତିକି ଅଳିଆ ହେଲା ପବନରେ ଏପଟକୁ ଉଡ଼ିକି ଆସୁଛି। ଆଉ 4 ଦିନ ହେଲାଣି ସେମାନେ ଆସୁନାହାନ୍ତି ମ୍ୟୁନିସିପାଲିଟି ବାଲା। କାଳେ ତାଙ୍କୁ ଆମେ ଡିଟେକ୍ଟ କରିବୁ ଯେ ସେ ଆଗେ ତାଙ୍କୁ ହଟାଅ, ତାପରେ ଅଳିଆକୁ ଉଠାଅ, ଏଠୁ ସଫା କରିକି ଯାଅ। କିନ୍ତୁ ସେ ସେଇଥିପାଇଁ ଆସୁନାହାନ୍ତି।
କ'ଣ ହେଉଛି ତ ସାର୍ କହିବେନି, ମିନିମମ୍ 7 ଦିନ ଖଣ୍ଡେ ହେବ ଉଠା ହେଉନି, ଝାଡ଼ୁ ମାରିବା ପାଇଁ ଆସୁନା। ଆଗେ ତ ଦିନ ଥର ଚାରିଥର ଝାଡ଼ୁ ମାରିବା ପାଇଁ ଆସୁଥିଲେ, ଗାଡ଼ି ବି ଆସୁଥିଲା, ନେଇକି ଯାଉଥିଲା। ବର୍ତ୍ତମାନ 7 ଦିନ ହେଲା କେହି ଆସୁନାହାନ୍ତି। କ'ଣ ହେଇଥିବ ଯେ ତାଙ୍କ ଇଏ ଉପରେ କ'ଣ ହେଇଥିବ ମୁଁ କହିପାରିବିନି ସେଇଟା।
ହଇରାଣ ହଉନାହାନ୍ତି? ସାଧାରଣ ଲୋକ ହଇରାଣ ହୁଅନ୍ତି?
ହଉ, ହଇରାଣ କ'ଣ ହେଉଛନ୍ତି? ଏଇ ଆମର ତ ଫୁଟପାଥ, ଆମର ତ ସାର୍ ଅଳିଆ ଫଳିଆ କିଛି ବାହାରିବାର ନାହିଁ। ଆମର ତ ଜିନିଷ ଆସିଲେ କଷ୍ଟମର ଆମେ ନେଇକି ଗଲେ, ଆମର ଅଳିଆ ବି ନାହିଁ କିଛି ମାନେ ଇଏ କରିବା ପାଇଁ। ସବୁ ଆଣିକି ଯେ ଦୋକାନୀ ଫୋକାନୀ ଅଛନ୍ତି କିଏ ଅଛନ୍ତି ସବୁ ପକାଉଛନ୍ତି। କ'ଣ ଗୋଟେ ହେଇଥିବ ଯେ ଅଳିଆ ଉଠାଇବା ପାଇଁ ମନା କରିଥିବେ କି କ'ଣ କରୁଥିବେ ଆଉ।
ଏଠି ଅଳିଆ ସଫା ପାଇଁ ନୁହେଁ, ବରଂ ଦୋକାନୀ ବସିବାକୁ ନେଇ ମୁହାଁମୁହିଁ। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀଙ୍କ ବିବାଦ କାରଣରୁ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ।
ଅବସ୍ଥା ତ ଖରାପ, ଆସିବାକୁ ଖାଲି ବାଧ୍ୟରେ ଆସୁଛୁ, ଆଉ କ'ଣ କରିବୁ? କ'ଣ ହେଇଛି, ସଫା କରୁନାହାନ୍ତି କି? ଏଇଟା ବିଏମ୍ସି କରିବା କଥା ତ କରୁନାହାନ୍ତି। କ'ଣ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିବ ଆମେ ତ ଜାଣିନୁ ନା।
ଯେଉଁଠିକି ସନ୍ଧ୍ୟା ହେଲେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ ସପିଂ ପାଇଁ। ଲୋକେ ନାହିଁ ନଥିବା ଭିଡ଼ ଜମାଇଥାନ୍ତି ସେଠି। ଦୁଇ ଗୋଷ୍ଠୀ ଭିତରେ ବିବାଦ କାରଣରୁ ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଲୋକେ। କେବଳ ଲୋକେ କାହିଁକି, ନାନା ସମସ୍ୟାରେ ବି ଦୋକାନୀ। କିନ୍ତୁ ନିଜ ନିଜ ଜିଦ୍ରେ ଅଟଳ ଉଭୟ ଗୋଷ୍ଠୀ। ତେବେ ଘଟଣା ପାଖାପାଖି 7ରୁ ଉର୍ଦ୍ଧ୍ୱ ହେବାକୁ ବସିଲାଣି, ନା ଏହାର ସମାଧାନ ହୋଇପାରୁଛି ନା ଅଳିଆ ସଫା। ଦୀର୍ଘ 7 ଦିନ ହେବ ଅଳିଆ ସଫା ନ ହେବା କାରଣରୁ ଚାରିଆଡ଼େ ଗନ୍ଧରେ ନାକ ଫାଟି ଗଲାଣି। ତେବେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଥିବାରୁ ବିଏମ୍ସି ଏଥିପ୍ରତି ଦୃଷ୍ଟି ଦେବା ସହିତ ଅଳିଆ ତୁରନ୍ତ ସଫା କରିବା ଆବଶ୍ୟକ।
ଭୁବନେଶ୍ୱର ୟୁନିଟ୍ 2 ମାର୍କେଟ ବିଲ୍ଡିଂ ଚତୁଃପାର୍ଶ୍ୱରେ ଗଦା ହୋଇଛି କୁଢ଼ କୁଢ଼ ଅଳିଆ। ସ୍ଥାୟୀ ଦୋକାନୀ ବା ଉଠା ଦୋକାନୀଙ୍କ ଭିତରେ ବିବାଦ କାରଣରୁ ଦୀର୍ଘ 7 ଦିନ ହେବ ଏଭଳି ଅଳିଆ ଗଦା ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଳିଆ ଗଦା ହେବା କାରଣରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାର୍କେଟ ବିଲ୍ଡିଂକୁ ଆସୁଥିବା ସାଧାରଣ ଲୋକେ। ତେବେ ବିଏମ୍ସି କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ସହିତ ଅଳିଆ ସଫା କରିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହିତ ସରୋଜ ରଥ, ଏନ୍ଏନ୍ଏସ୍ ଓଡ଼ିଆ।